ସ୍ୱାଗତ। କେମିତି ଅଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ? ସେ ଜୀବିତ ଅଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ତାଙ୍କର କିଛି ଖୋଜ ଖବର ନାହିଁ। ଏପରିକି 3 ସପ୍ତାହରୁ ଅଧିକ ସମୟ ହେଇଗଲାଣି, ତାଙ୍କୁ କେହି ଭେଟି ପାରୁନାହାନ୍ତି, ଇମ୍ରାନଙ୍କୁ ଭେଟି ପାରୁନାହାନ୍ତି, ଏମିତିକି ତାଙ୍କର ପରିବାର ଲୋକେ। ଏହାକୁ ନେଇ ପାକିସ୍ତାନରେ ତାଙ୍କ ସମର୍ଥକ ଜୋରଦାର ହଙ୍ଗାମା କରିଛନ୍ତି। ଇମ୍ରାନଙ୍କୁ ଭେଟିବାକୁ ଦିଆଯାଉନଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କର ତିନି ଭଉଣୀ। ଯେତେବେଳେ ଭଉଣୀମାନେ ଇମ୍ରାନଙ୍କୁ ସାକ୍ଷାତ କରିବା ପାଇଁ କହିଥିଲେ, ସେତେବେଳେ ଜେଲ୍ କର୍ତ୍ତୃପକ୍ଷ ଲାଠି ମାଡ଼ କରିଥିଲେ। ଇମ୍ରାନ ଖାନଙ୍କର ଭଉଣୀ ନୁରିନ ଖାନ, ଅଲିମା ଖାନ ଏବଂ ଉଜମା ଖାନ ଅଭିଯୋଗ କରିଛନ୍ତି ଯେ ଜେଲକୁ ସାକ୍ଷାତ ପାଇଁ ଯାଇଥିବା ବେଳେ ପୋଲିସ ସେମାନଙ୍କୁ ମାରପିଟ କରିଛି। ରାୱଲପିଣ୍ଡି ସ୍ଥିତ ଅଦିଆଲା ଜେଲ୍ ବାହାରେ ଇମ୍ରାନ ଖାନଙ୍କ ସମର୍ଥକ ଏକାଠି ହୋଇ ସରକାର ଓ ସେନା ବିରୋଧରେ ନାରାବାଜି କରିଛନ୍ତି। 2023ରୁ ଜେଲରେ କଏଦ ଅଛନ୍ତି ଇମ୍ରାନ ଖାନ। ପିଟିଆଇର ନେତା ଓ ଇମ୍ରାନଙ୍କ ଭଉଣୀମାନେ ଲଗାତାର ଜେଲକୁ ଭେଟିବାକୁ ଯାଉଥିଲେ। ହେଲେ ଗତ 3 ସପ୍ତାହ ଧରି କାହାକୁ ବି ସାକ୍ଷାତ କରିବା ପାଇଁ ଅନୁମତି ଦିଆଯାଉନଥିବାରୁ ଇମ୍ରାନଙ୍କୁ ନେଇ ଏଭଳି ବିଭିନ୍ନ ଚର୍ଚ୍ଚା ଏବେ ଆରମ୍ଭ ହୋଇଯାଇଛି। ଇମ୍ରାନ ଖାନ ମୃତ ନା ଜୀବିତ, କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ଖବରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଏବଂ ସୋସିଆଲ ମିଡିଆରେ ଏ କଥାକୁ ନେଇ ଖୁବ୍ ଆଲୋଚନା ଚାଲିଛି। ଇମ୍ରାନ ଖାନ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ, ପିଟିଆଇର ମୁଖ୍ୟ, ପିଟିଆଇ ଦଳର ମୁଖ୍ୟ ଇମ୍ରାନ ଖାନ ଏବେ ଜେଲ୍ ଭିତରେ ଅଛନ୍ତି। ଅନେକ ମାମଲା ତାଙ୍କ ନାଁରେ ଆସିଥିଲା, ତା ସହିତ ଦୁର୍ନୀତି ଗୋଟେ ବଡ଼ ମାମଲା ରହିଥିଲା ତାଙ୍କ ନାଁରେ। ତା ପରଠାରୁ 2 ବର୍ଷରୁ ଅଧିକ ସମୟ ହୋଇଯିବଣି, ଏବେ ପାକିସ୍ତାନର ଅଦିଆଲା ଜେଲରେ ଅଛନ୍ତି ଇମ୍ରାନ ଖାନ। ତେବେ ଜେଲ୍ ଭିତରେ ସେ ଜୀବିତ ଅଛନ୍ତି ତ, ସେ ଠିକଠାକ ଅଛନ୍ତି ତ, ନା ତାଙ୍କୁ ହତ୍ୟା କରାଯାଇଛି, ତାଙ୍କର ମୃତ୍ୟୁ ହୋଇସାରିଛି ଏବଂ ହତ୍ୟା କରିବା ପରେ ତାଙ୍କର ମୃତଦେହକୁ ଅଲଗା ଜାଗାରେ ଠିକଣା ଲଗାଯାଇଛି, ଏଭଳି କିଛି ଖବର ମଧ୍ୟ ସୋସିଆଲ ମିଡିଆରେ ଏବଂ କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଆସିଲାଣି। କିନ୍ତୁ ବାସ୍ତବରେ ୟା ପଛରେ କ'ଣ ସତ? ପାକିସ୍ତାନ ସରକାର, ସେନା କାହିଁକି ପିଟିଆଇର ସଦସ୍ୟ ଏବଂ ଇମ୍ରାନ ଖାନଙ୍କର ପରିବାର ସଦସ୍ୟଙ୍କୁ ଭେଟିବା ପାଇଁ ଦେଉନାହାନ୍ତି? ଜେଲ୍ ଭିତରକୁ କାହିଁକି ସେମାନେ ଯାଇପାରୁନାହାନ୍ତି? ତାଙ୍କର ଭଉଣୀମାନେ ଅଭିଯୋଗ କରିଛନ୍ତି କି 3 ସପ୍ତାହରୁ ଅଧିକ ସମୟ ହେଇଗଲାଣି, ସେମାନେ ଇମ୍ରାନ ଖାନଙ୍କୁ ଭେଟି ନାହାନ୍ତି। ପାଖାପାଖି 20 ଦିନରୁ ଅଧିକ ହେଇଗଲା। 20 ଦିନ ଭିତରେ କ'ଣ ହେଇଛି? କାହିଁକି ଇମ୍ରାନ ଖାନଙ୍କୁ ଭେଟିବାକୁ ଦିଆଯାଉ ନାହିଁ ଏବଂ ଭେଟିବାକୁ କହିଲେ ଜେଲ୍ ଆଗରେ ସେମାନେ ବସିଲେ ତାଙ୍କୁ ଲାଠିଚାର୍ଜ କରାଯାଉଛି? ୟାକୁ ନେଇ ଏବେ ଅନେକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ, ଆମର ପ୍ରତିନିଧି ପ୍ରଜ୍ଞା ପାରମିତା ପତ୍ରୀ, ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ପ୍ରଜ୍ଞା, ଇମ୍ରାନ ଖାନ ମୃତ ନା ଜୀବିତ? ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀଙ୍କର ଅବସ୍ଥା ଏବେ କେମିତି ରହିଛି? ଜେଲ୍ ଭିତରେ 2 ବର୍ଷରୁ ଅଧିକ ସମୟ ଇମ୍ରାନ ଖାନ ରହିଲେଣି, ୟାର ଭିତରେ ଅନେକ ଥର ଏଭଳି ଗୁଜବ ସାମ୍ନାକୁ ଆସିଛି, କିନ୍ତୁ ଏଥର ଟିକେ ଅଧିକ କଥା ବା ଅଧିକ ଚର୍ଚ୍ଚା ଏ ବିଷୟରେ କାହିଁକି ହେଉଛି? ଏ ପର୍ଯ୍ୟନ୍ତ କାହିଁକି ଜେଲ୍ କର୍ତ୍ତୃପକ୍ଷ ହୁଅନ୍ତୁ, ପାକିସ୍ତାନ ସରକାରଙ୍କ ତରଫରୁ ଏ ବାବଦରେ କିଛି ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ?
ଦେଖନ୍ତୁ ଉଦିତ, ବର୍ତ୍ତମାନ ଯେଉଁ ଖବର ଗତକାଲିଠାରୁ ହିଁ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ପାକିସ୍ତାନରେ ବି ବର୍ତ୍ତମାନ ସେ ନେଇକି ବିକ୍ଷୋଭ ଆରମ୍ଭ ହୋଇଗଲାଣି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ, କେବଳ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ସେୟା ନୁହଁ, କାରଣ ଇଏ ସେଲିବ୍ରିଟି ଜଣେ, କ୍ରିକେଟର ଜଣେ, କାହିଁକିନା 1992 ମସିହାରେ ଯେତେବେଳେ ପାକିସ୍ତାନ ୱାର୍ଲଡ କପ୍ ଜିତିଥିଲା, ସେହି ସମୟରେ ଇମ୍ରାନ ଖାନ ହିଁ ଥିଲେ କ୍ୟାପ୍ଟେନ୍। ଇଏ ହେଉଛି ସେଇ ସମୟର ଫଟୋ, 1992 ମସିହାର ଫଟୋ। ତେଣୁ ଇଏ ସେଲିବ୍ରିଟି, ପୂର୍ବତନ ପ୍ରଧାନମନ୍ତ୍ରୀ, ଗୋଟେ କ୍ରିକେଟର, ତେଣୁ ୟାଙ୍କର ବର୍ତ୍ତମାନ ଜୀବିତ ନା ମୃତ, ଏ ଯେଉଁ ବର୍ତ୍ତମାନକୁ ଦ୍ୱନ୍ଦ୍ୱ ରହିଛି, ଯେଉଁ ସସ୍ପେନ୍ସ ରହିଛି, ୟା ଉପରୁ ପରଦା ହଟିବାର ଆବଶ୍ୟକତା ନିଶ୍ଚିତ ରୂପରେ ରହିଛି। କିନ୍ତୁ ଏ ଯେଉଁ ଦେଖୁଛନ୍ତି ଫଟୋ ବର୍ତ୍ତମାନ ମୁଁ ଆଣିଛି ସ୍କ୍ରିନ୍ରେ, ଏ ସବୁ ଦୃଶ୍ୟ ହେଉଛି ଗତକାଲିର, ଯେତେବେଳେ କି ଜେଲ୍ ବାହାରେ, ଯେଉଁ ଅଦିଆଲା ଜେଲ୍ରେ ବର୍ତ୍ତମାନ ଅଛନ୍ତି ହେଉଛି ଇମ୍ରାନ ଖାନ, ସେଇ ଜେଲ୍ ବାହାରେ ହିଁ ତାଙ୍କର ପରିବାର ଲୋକଙ୍କର, ତାଙ୍କ ଇଏ ଭଉଣୀଙ୍କର ଫଟୋ, ଯିଏକି ପ୍ରଦର୍ଶନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି। ଆଉ ବିକ୍ଷୋଭ କରିବାର କାରଣ ଯେ ସେ ଜାଣିବାକୁ ଚାହୁଁଛନ୍ତି ତାଙ୍କ ଭାଇ ଜୀବିତ ଅଛନ୍ତି ନା ତାଙ୍କୁ ଷଡ଼ଯନ୍ତ୍ର କରିକି ହତ୍ୟା କରାଯାଇଛି। ଆଉ ଏକଥା ଏଇଥିପାଇଁ ଆସୁଛି କାହିଁକିନା 3 ସପ୍ତାହ ହେଲାଣି ପାକିସ୍ତାନ ପକ୍ଷରୁ ତାଙ୍କ ପରିବାର ବର୍ଗଙ୍କୁ ଇମ୍ରାନ ଖାନଙ୍କ ସହିତ ଭେଟିବାକୁ ଦିଆଯାଉ ନାହିଁ, ଭିତରୁ କୌଣସି ଖବର ବାହାରକୁ ଆସୁନାହିଁ। ଇମ୍ରାନ ଖାନ ଅଲଗା ସମୟରେ ବି କିଛି ନା କିଛି ମେସେଜ ପଠାନ୍ତି, କଥାବାର୍ତ୍ତା ହୁଅନ୍ତି କାହା ସହିତ, କିନ୍ତୁ ସେସବୁ ବନ୍ଦ ରହିଛି। ତେଣୁ 3 ସପ୍ତାହ ଧରିକି ଯେତେବେଳେ ପରିବାର ଲୋକ ଇମ୍ରାନଙ୍କ ସହିତ କୌଣସି ପ୍ରକାର କଥାବାର୍ତ୍ତା କରିପାରୁନାହାନ୍ତି, ପରବର୍ତ୍ତୀ ସମୟରେ ସେ ବିକ୍ଷୋଭକୁ ଓହ୍ଲାଇଛନ୍ତି। ଆଉ ଇଏ ଦେଖନ୍ତୁ ଫଟୋ, ଆଉ ଗୋଟେ ଫଟୋ ହେଇକି ଗତକାଲିର, କେମିତି ଇମ୍ରାନ ଖାନଙ୍କର ଯେତିକି ସମର୍ଥକ ଅଛନ୍ତି, ପ୍ରଶଂସକ ଅଛନ୍ତି, ସେମାନଙ୍କର ଲମ୍ବା ଦେଖନ୍ତୁ କେମିତି ଗହଳି ହେଇଛି, ପ୍ରବଳ ଭିଡ଼, ବିକ୍ଷୋଭ ହେଇଛି। ଆଉ ଏବେ ଆଶଙ୍କା ବି କରାଗଲାଣି ଯେ ଏ ଯୋଉ ବର୍ତ୍ତମାନ ଯୋଉ ହଉଛି ବିକ୍ଷୋଭ, ଏ ଯୋଉ ଆନ୍ଦୋଳନ, ଇଏ ହିଂସକ ରୂପ ନ ନେଇଯାଉ। ତେଣୁ ଇଏ ବର୍ତ୍ତମାନ ପାକିସ୍ତାନ ବର୍ତ୍ତମାନ ଭିତରେ ଏବେ ସିଏ ଅନ୍ତଃକନ୍ଦଳର ବର୍ତ୍ତମାନ ମଧ୍ୟ ସାମ୍ନା କରୁଛି। ଆଉ ଏ ସବୁ ଘଟଣା ଭିତରେ ଇଏ ଯୋଉ ଦେଖୁଛନ୍ତି ଫଟୋ, ଇଏ ଫଟୋ ବୟାନ କରୁଛି ଯେ ପୂର୍ବରୁ ବି ଇମରାନ ଖାନଙ୍କ ଉପରେ ଆକ୍ରମଣ ହେଇସାରିଛି, ତାଙ୍କ ଗୋଡ଼ରେ ଗୁଳି ବାଜିଥିଲା, ତାଙ୍କୁ ବି ହତ୍ୟା କରିବାକୁ ଉଦ୍ୟମ କରାଯାଉଥିଲା, କିନ୍ତୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। କିନ୍ତୁ ଏବେ ଯେତେବେଳେ ସେ ଜେଲରେ ଅଛନ୍ତି, ବିଭିନ୍ନ ସମୟରେ ଗୁଜବ ବି ହୁଏ ଯେ ତାଙ୍କୁ କାଳେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। କିନ୍ତୁ ଯେତେବେଳେ 3 ସପ୍ତାହ ହେଲାଣି ତାଙ୍କର କୌଣସି ପତ୍ତା ମିଳୁନାହିଁ, ସେଥିପାଇଁ ବର୍ତ୍ତମାନ ସମୟରେ ହିଁ ଏନେଇକି ଚର୍ଚ୍ଚା ବଢ଼ିଯାଇଛି ଯେ ସେ ଜୀବିତ ଅଛନ୍ତି ନା ତାଙ୍କର ମୃତ୍ୟୁ ହେଇଛି। ଆଉ ଏସବୁ ଭିତରେ ଗୋଟେ ଅପଡେଟ୍ ମୁଁ ଦେଇଦେଉଛି ଉଦିତ, ଯେ ଅପଡେଟ୍ ଆସୁଛି ଯୋଉ ଜେଲରେ ଅଛନ୍ତି ଆଦିଆଲା ଜେଲ୍, ସେ ଜେଲ୍ କର୍ତ୍ତୃପକ୍ଷଙ୍କର ଆଜି ସକାଳୁ ପ୍ରତିକ୍ରିୟା ହସ୍ତଗତ ହେଉଛି। ତାଙ୍କ ପକ୍ଷରୁ ସୂଚନା ଦିଆଯାଉଛି ଏବଂ କୁହାଯାଉଛି ଯେ ଇମରାନ ଖାନ କାଳେ ଭଲ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛନ୍ତି। ତେଣୁ ଯୋଉ ବି ଖବର ପ୍ରସାରଣ ହେଉଛି ତାଙ୍କର ମୃତ୍ୟୁ ନା ଜୀବିତକୁ ନେଇକି ଯୋଉ ସସ୍ପେନ୍ସ ଅଛି, ସେସବୁ ଗୁଜବ ବୋଲି ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଉଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି, ଯୋଉ ପ୍ରଶଂସକମାନେ ଲମ୍ବା ଲାଇନ୍ ଦେଇଛନ୍ତି, ଭିଡ଼ ଧରିଛନ୍ତି, ଧାରଣା ଦେଇଛନ୍ତି, ସେମାନେ ଜେଲ୍ କର୍ତ୍ତୃପକ୍ଷଙ୍କର କେବଳ ବାକ୍ ବଚନକୁ ମାନିବେ କି? କାରଣ ସେମାନେ ଯେତେ ପର୍ଯ୍ୟନ୍ତ ଇମରାନ ଖାନଙ୍କୁ ଲାଇଭରେ ହଉ କିମ୍ବା ସିଧାସଳଖ ଯାଇକି ନ ଭେଟିଛନ୍ତି, ସେତେ ପର୍ଯ୍ୟନ୍ତ ସେମାନେ ଏ କଥାକୁ ବିଶ୍ୱାସ କରିବେ ନାହିଁ। ତେଣୁ ଜେଲ୍ କର୍ତ୍ତୃପକ୍ଷଙ୍କର ବୟାନ ଆସିଲେ ସୁଦ୍ଧା ଏପର୍ଯ୍ୟନ୍ତ ଏ ଜିନିଷରୁ ସସ୍ପେନ୍ସ ହଟିପାରି ନାହିଁ ଯେ ଇମରାନ ଖାନ ବଞ୍ଚିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି। ଆଉ ହତ୍ୟା କଥା ମୁଁ ବାରମ୍ବାର ଏଇଥିପାଇଁ କହୁଛି, କାରଣ ଇଏ ପାକିସ୍ତାନର ଇତିହାସରେ ଅଛି। ଇଏ ଯୋଉ ଦେଖୁଛନ୍ତି ଖବର, ଇଏ ହେଉଛି 1979 ମସିହାରେ ଯୋଉ ଭୁଟ୍ଟୋ, ଯିଏକି ଜୁଲଫିକାର ଅଲି ଭୁଟ୍ଟୋ, ଯିଏକି ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ରାଷ୍ଟ୍ରପତି ବି ରହିଛନ୍ତି ପାକିସ୍ତାନର, ତାଙ୍କୁ ବି ସମାନ ଧରଣର ଜେଲରେ ହିଁ ଫାଶୀ ଦିଆଯାଇଥିଲା। ଆଉ ଏକଥା ଏଇଥିପାଇଁ କହୁଛି, ଯେତେବେଳେ ତାଙ୍କୁ ଜେଲକୁ ନିଆଗଲା, ଜେଲକୁ ନିଆ ପରେ ରାତାରାତି ଯେତେବେଳେ ଥିଲେ ହେଉଛି ଜିଆଉଲ ହକ୍ ଥିଲେ ହେଉଛି ସେଇ ସମୟର ସେନାଧ୍ୟକ୍ଷ, ସେନା ମୁଖ୍ୟ ଥିଲେ, ସିଏ ରାତାରାତି ଜୁଲଫିକାର ଅଲି ଭୁଟ୍ଟୋକୁ ନେଇଯାଇଥିଲେ, ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ ଏବଂ 4 ଘଣ୍ଟା ଭିତରେ ତାଙ୍କୁ ଶ୍ମଶାନ ଘାଟରେ ନେଇକି ତାଙ୍କୁ ପୋତା ମଧ୍ୟ ହେଇଥିଲା। ତ ଏଇ ଯୋଉ ଘଟଣା ଘଟି ସାରିଛି ପାକିସ୍ତାନର ଇତିହାସରେ, ଏଇ ଯୋଉ ଅଛି ଯେ କେମିତି ରାତାରାତି ସେନା ମନମାନି କରିଛି, ସେନା ମନମାନିରେ ବିନା କୌଣସି ଟ୍ରାଏଲରେ, ଅର୍ଥାତ୍ ଏବେ ବି କୁହାଯାଏ ଯେ ୟାଙ୍କ ସହିତ କୌଣସି ଫେୟାର ଟ୍ରାଏଲ ହେଇନି, ଅର୍ଥାତ୍ ଶୁଣାଣି ହେଇନାହିଁ, ତା ପୂର୍ବରୁ ହିଁ ତାଙ୍କୁ ଫାଶୀ ଦଣ୍ଡରେ ଝୁଲେଇ ଦିଆଯାଇଛି, ଫାଶୀ ଦଣ୍ଡ ଦିଆଯାଇଛି। ତେଣୁ ଯେହେତୁ ଆଉ ଏଇ ଯୋଉ ଜେଲ୍ ଥିଲା ବି ଦେଖନ୍ତୁ, ପିଣ୍ଡି ଜେଲ୍, ଯୋଉ ଜାଗାରେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀକୁ, ସେହି ଜେଲକୁ ପରବର୍ତ୍ତୀ ସମୟରେ ଜିଆଉଲ ହକ୍ ଭାଙ୍ଗି ଦେଇଥିଲେ, କାଳେ ତାଙ୍କ ନାଁରେ ସ୍ମରଣିକା ହେଇଯିବ ବୋଲି। ଆଉ ବର୍ତ୍ତମାନ ସେଇ ଜାଗାରେ ଯୋଉ ନୂଆ ଜେଲ୍ ତିଆରି ହେଇଛି, ଯୋଉ ଆଦିଆଲା ଜେଲ୍ କଥା କୁହାଯାଉଛି, ସେହି ଆଦିଆଲା ଜେଲରେ ହିଁ ଏବେ ଇମରାନ ଖାନ ଅଛନ୍ତି ଆଉ ବର୍ତ୍ତମାନର ସେନାଧ୍ୟକ୍ଷ ଅଛନ୍ତି ଆସିର ମୁନିର। ଆଉ ଆସିର ମୁନିରଙ୍କ ମନରେ ମଧ୍ୟ ସମାନ ଧରଣର ଭୟ ରହିଛି ଯେ କାଳେ ଇମରାନ ଖାନଙ୍କର ଲୋକପ୍ରିୟତା ବଢିଯିବ, କାଳେ ସେ ଯଦି ପୁଣି ଥରେ ସତ୍ତାକୁ ଫେରି ଆସିବେ, କାରଣ ବର୍ତ୍ତମାନ ଯେତେ ବି ସେ ସବୁ ପ୍ରକାରର ଯୋଉ ସତ୍ତାର ଯୋଉ ପାୱାର ଫିଲ୍ କରୁଛନ୍ତି, ସେ ସବୁ ବର୍ତ୍ତମାନର ଶେହବାଜ ସରିଫଙ୍କ ସରକାର ଯୋଗୁଁ। ତେଣୁ ଇମରାନ ଖାନଙ୍କର ଲୋକପ୍ରିୟତା ବଢିବା ୟାଙ୍କ ପାଇଁ ବିପଦ। ତେଣୁ ବର୍ତ୍ତମାନ ଆସିର ମୁନିର, ଯିଏକି ବର୍ତ୍ତମାନ ପାକିସ୍ତାନର ଗୋଟେ ପାୱାରଫୁଲ ପୋଜିସନରେ ଅଛନ୍ତି, ସିଏ ସମ୍ବିଧାନକୁ ବି ବଦଳାଇ ସାରିଛନ୍ତି। ଯୋଉ ଭୁଟ୍ଟୋ ସମ୍ବିଧାନ ତିଆରି କରିଥିଲେ, ସେ ସମ୍ବିଧାନକୁ ଆସିର ମୁନିର ବଦଳାଇ ସାରିଛନ୍ତି। ୟାଙ୍କ ବିରୋଧରେ କୌଣସି ପ୍ରକାର ମାମଲା ହେଇପାରିବ ନାହିଁ। ଜୁଡିସିଆରୀ ବର୍ତ୍ତମାନ ତାଙ୍କ ଅଣ୍ଡରରେ ଅଛି। ତିନି ସେନାର ମୁଖ୍ୟ ବି ବର୍ତ୍ତମାନ ହେଇଛନ୍ତି ହେଉଛି ଆସିର ମୁନିର। ତେଣୁ ବର୍ତ୍ତମାନ ସିଏ ମନମାନି କରୁଛନ୍ତି, ତାଙ୍କ ପକ୍ଷରୁ କୌଣସି ବୟାନ ଆସୁନାହିଁ। ଯେତେବେଳେ କି 2 ଦିନ ହେଲାଣି ଚର୍ଚ୍ଚା ଆଲୋଚନା ଚାଲିଛି ଆଉ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀକୁ ନେଇକି ଏ କଥା ଅଛି, ତେଣୁ ୟାଙ୍କୁ ସାମ୍ନାକୁ ଆସିକି ସତକୁ ରଖିବାକୁ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିର ମୁନିର ଗାୟବ, ତାଙ୍କର ନା କୌଣସି ପ୍ରତିକ୍ରିୟା ଆସୁଛି ନା ସେନା ପକ୍ଷରୁ କୌଣସି ସୂଚନା ମିଳୁଛି। କେବଳ କର୍ତ୍ତୃପକ୍ଷ, ଜେଲ୍ କର୍ତ୍ତୃପକ୍ଷ ମୁହଁରେ ମୁହଁରେ ଆସିକି ଶୁଣେଇ ଦେଇକି ଯାଉଛନ୍ତି ଯେ କେବଳ ସେ ଭଲ ଅଛନ୍ତି ବୋଲି। ତେଣୁ ସସ୍ପେନ୍ସ ବର୍ତ୍ତମାନ ସୁଦ୍ଧା ଜାରି ରହିଛି।
ଆଚ୍ଛା, ତ ଇଏ ପାକିସ୍ତାନରେ କେମିତି ପାୱାର ଗେମ୍ ସବୁବେଳେ ଦେଖିବାକୁ ମିଳେ ବା ପାକିସ୍ତାନରେ କ୍ଷମତାର ଲଢ଼େଇ କୋଉଭଳି ଭୟଙ୍କର ରୂପ ନେଇପାରେ, ତାର ଆଉ ଏକ ଉଦାହରଣ ଇଏ ଗୁଜବ ବା ଇଏ ଖବର ସାମ୍ନାକୁ ଆସୁଛି। ଗୁଜବ କି ସତ ତାହା ଏପର୍ଯ୍ୟନ୍ତ ପ୍ରମାଣିତ ହୋଇପାରି ନାହିଁ, କିନ୍ତୁ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି କି ପାକିସ୍ତାନ ଜେଲରେ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନ ଜୀବିତ ଅଛନ୍ତି ତ ନା ତାଙ୍କର ମୃତ୍ୟୁ ହୋଇସାରିଛି, ଏବଂ ତାଙ୍କର ଯଦି ମୃତ୍ୟୁ ହୋଇଛି ଏହା କେବେ ସାମ୍ନାକୁ ଆସିବ? ଏତେ ଦିନ ହେଇଗଲାଣି, ପରିବାର ଲୋକେ ଏବଂ ପାର୍ଟିର ସଦସ୍ୟ କାହିଁକି ତାଙ୍କୁ ଭେଟି ପାରୁନାହାନ୍ତି? ଆକୁ ନେଇ ଏବେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋ ସହଯୋଗୀ ଆମ ସହିତ ନ୍ୟୁଜ୍ ରୁମ୍ରେ ରହିଥିଲେ, ଅଧିକ ସୂଚନା ଏ ବିଷୟରେ ଦେଉଥିଲେ। ତେବେ ପାକିସ୍ତାନର ଆଦିଆଲା ଜେଲରେ ଅଛନ୍ତି ଇମରାନ ଖାନ। କ୍ରିକେଟର ତଥା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନ 2 ବର୍ଷରୁ ଅଧିକ ସମୟ ହୋଇଯିବ ଜେଲରେ ଅଛନ୍ତି। ତାଙ୍କର ସରକାର କ୍ଷମତାରୁ ଯିବା ପରେ ଯେତେବେଳେ ଶାହବାଜ ସରିଫ ପ୍ରଧାନମନ୍ତ୍ରୀ ହେଲେ, ତାପରେ ପରେ ପାକିସ୍ତାନରେ ଅନେକ ଅସ୍ଥିରତା ଦେଖିବାକୁ ମିଳିଥିଲା, ବିକ୍ଷୋଭ ଦେଖିବାକୁ ମିଳିଥିଲା। ତାପରେ ଇମରାନ ଖାନଙ୍କୁ ଗିରଫ କରାଯାଇଥିଲା। ଅନେକ ମାମଲା ତାଙ୍କ ନାଁରେ ରହିଛି, ତୋଷଖାନା ମାମଲା ସହିତ ଅନେକ ଦୁର୍ନୀତିର ଫର୍ଦ୍ଦ ମଧ୍ୟ ତାଙ୍କ ନାଁରେ ଯୋଡ଼ି ହୋଇଥିଲା, ଯେଉଁଥିପାଇଁ ତାଙ୍କୁ ଏବେ ସଜା କାଟିବାକୁ ପଡୁଛି। 14 ବର୍ଷରୁ ଅଧିକ ସଜା ତାଙ୍କ ନାଁରେ ଅଛି। ତେଣୁ ଏବେ 2 ବର୍ଷ ଧରି ଜେଲରେ ଅଛନ୍ତି ଇମରାନ ଖାନ। କିନ୍ତୁ ଏବେ ବଡ଼ ଗୁଜବ ବା ବଡ଼ କଥା ସାମ୍ନାକୁ ଆସିଛି, ୟାକୁ ଗୁଜବ ବୋଲି କୁହାଯାଉଛି, ସେଠାକାର ପ୍ରଶାସନ ଗୁଜବ ବୋଲି କହୁଛି, ଜେଲ କର୍ତ୍ତୃପକ୍ଷ। କିନ୍ତୁ ଏହା ଗୁଜବ ନା ସତ ତାହା ଜଣାପଡ଼ିନାହିଁ। ଅନେକ ଆଲୋଚନା କଲେଣି କି ଇମ୍ରାନ ଖାନଙ୍କୁ ଜେଲ୍ ଭିତରେ ହିଁ ମାରି ଦିଆଯାଇଛି। ଏହାର ସତ୍ୟତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ପରିବାର ଲୋକେ ଭେଟିବାକୁ ଯାଇପାରୁନାହାନ୍ତି, କୌଣସି ପାର୍ଟିର ସଦସ୍ୟ ମଧ୍ୟ ତାଙ୍କୁ ଦେଖା କରିବାକୁ ସୁଯୋଗ ଦିଆଯାଉନାହିଁ। ବଡ଼ ଧରଣର ବିକ୍ଷୋଭ ଏବେ ପାକିସ୍ତାନରେ ପୁଣି ଥରେ ଜନ୍ମ ନେଉଥିବାର ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର।